ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି, ଆପଣ ଜଣେ ପାଳକ କି? ତେବେ ସାବଧାନ ହେଇଯାଆନ୍ତୁ, କାରଣ ଶୈତାନ ଆପଣଙ୍କ ପଛରେ ଅଛି। ତେବେ ଜଣେ ପାଳକକୁ ଆଘାତ କରିବା ହେଉଛି ଶୈତାନ ମୂଳ ଉଦ୍ଦେଶ୍ୟ। ତାର କାରଣ ହେଉଛି, ପାଳକ ହେଉଛନ୍ତି ମଣ୍ଡଳୀର ମୂଳଦୁଆ ଅଟନ୍ତି, ଯିଏକି ମେଷମାନଙ୍କୁ ପ୍ରତିପାଳନ କରନ୍ତି। ତେବେ ଶୈତାନର କାମ ହେଉଛି ଜଣେ ପାଳକଙ୍କୁ ପତିତ କରାଇବା, ତାଙ୍କୁ ଫାନ୍ଦରେ ପକାଇବା ହେଉଛି ଶୈତାନର କାମ। ତେବେ ଶୈତାନ କେଉଁ କେଉଁ ଉପାୟରେ ଜଣେ ପାଳକଙ୍କୁ ଫାନ୍ଦରେ ପକାଏ, ପତିତ କରାଏ, ଚାଲନ୍ତୁ ଆଜି ଆମେମାନେ ଦେଖିବା। ଏପରି ଅନେକ ସାକ୍ଷ୍ୟ ରହିଅଛି ଯେ ଅନେକ ପାଳକ ସେମାନେ ନିଜ ନିଜର ସାକ୍ଷ୍ୟକୁ ନଷ୍ଟ କରି ସେମାନେ ପତିତ ହୋଇଛନ୍ତି ଏବଂ ସେମାନଙ୍କର ମେଷମାନେ ସେମାନେ ଛିନ୍ନ ଭିନ୍ନ ହୋଇଯାଇଛନ୍ତି। ତେବେ ଯେମିତି ବାଇବଲ ଲେଖା ଅଛି, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ, ଏ ତିନୋଟି ହେଉଛି ଶୈତାନର ପ୍ରଧାନ ଅସ୍ତ୍ର ଜଣେ ପାଳକକୁ ଫାନ୍ଦରେ ପକାଇବା ନିମନ୍ତେ। ମଣ୍ଡଳୀରେ ବେଳେବେଳେ ଏମିତି ହୁଏ, ପାଳକଙ୍କ ସହିତ ବିଶ୍ୱାସୀ ବିଶ୍ୱାସୀମାନେ ସେମାନେ ଅତି ନିକଟତର ହୁଅନ୍ତି। ଅନେକ ପ୍ରାର୍ଥନା ଅନୁରୋଧ ନେଇ ପାଳକଙ୍କ ନିକଟକୁ ଆସନ୍ତି ପ୍ରାର୍ଥନା କରିବା ନିମନ୍ତେ। ଏଇଠୁ ଆରମ୍ଭ ହୁଏ ଶୈତାନର ପରୀକ୍ଷା। ଯେତେବେଳେ ଜଣେ ବିଶ୍ୱାସିନୀ ଜଣେ ପାଳକଙ୍କ ସହିତ ଅତି ନିକଟତର ହୁଅନ୍ତି, ସେତେବେଳେ ଶୈତାନ ପାଳକଙ୍କ ମନରେ ବ୍ୟଭିଚାରର ଆତ୍ମା ସେ ବୁଣିଦିଏ, ପାଳକ ମନରେ ଏବଂ ସେଇ ବିଶ୍ୱାସିନୀଙ୍କ ମନରେ। ଫଳରେ ସେମାନେ କ'ଣ କରନ୍ତି? ପତିତ ହୋଇଯାଆନ୍ତି। ଏବଂ ଦ୍ୱିତୀୟ ଅସ୍ତ୍ର ହେଉଛି ଚକ୍ଷୁର ବିଳାସ। ଅନେକ ସମୟରେ ଏପରି ହୁଏ, ପାଳକ ସମସ୍ତଙ୍କ ଘରକୁ ସେ ଭିଜିଟ୍ କରିଥାନ୍ତି, ପରିଦର୍ଶନ କରିଥାନ୍ତି ପ୍ରାର୍ଥନା କରିବା ନିମନ୍ତେ। କିନ୍ତୁ ବେଳେବେଳେ ଏପରି ହୁଏ ଯେ କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ଘରୁ ବେଶୀ ଦାନ ମିଳେ ଏବଂ ଆଉ କେତେକ ଘରୁ କମ୍ ଦାନ ମିଳିଥାଏ ଏବଂ କେହି କେହି ଦାନ ମଧ୍ୟ ଦେଇନଥାନ୍ତି। ଏ ପାଳକ କ'ଣ କରନ୍ତି? ଯେଉଁ ଘରେ ଅଧିକ ଦାନ ମିଳେ ସେଇ ଘରକୁ ଅଧିକ ଭିଜିଟ୍ କରିଥାନ୍ତି, ଯାଇଥାନ୍ତି। କିନ୍ତୁ ଯେଉଁ ସ୍ଥାନରେ କମ୍ ଦାନ ମିଳେ ସେଇ ଗୃହକୁ ପାଳକ କ'ଣ କରିଥାନ୍ତି? ଅଗ୍ରାହ୍ୟ କରିଥାନ୍ତି। ଏହା ହେଉଛି ଚକ୍ଷୁର ଅଭିଳାଷ। ହାଲେଲୁୟା। ତେବେ ଶୈତାନ ଏପରି ଭାବରେ ଜଣେ ପାଳକକୁ ପତିତ କରାଏ। ଆଉ ଲୌକିକ ଗର୍ବ, ଜଣେ ପାଳକଙ୍କ ମନରେ ଲୌକିକ ଗର୍ବ କେତେବେଳେ ଆସେ? ଯେତେବେଳେ ତାଙ୍କ ସାମ୍ନାରେ ଆଉ ଜଣକୁ, ଆଉ ଜଣେ ପାଳକଙ୍କୁ ସମ୍ମାନ ଦିଆଯାଏ, ଅନ୍ୟ ଜଣେ ପାଳକଙ୍କୁ ଯେତେବେଳେ ଆସନ ଦିଆଯାଏ, ସେତେବେଳେ ଏଇ ପାଳକ ଜଣକ ଈର୍ଷାନ୍ୱିତ ହୋଇଥାନ୍ତି। ମୁଁ ସମସ୍ତଙ୍କ କଥା କହିନାହିଁ, ଅନେକଙ୍କ ବିଷୟରେ ମୁଁ କହୁଅଛି, ଯେଉଁମାନେ କି ଏହିପରି ଫାନ୍ଦରେ ସେମାନେ ପଡ଼ିଥାନ୍ତି ଆଉ ସେମାନେ ସମସ୍ତ ପାଳକମାନେ ପତିତ ହୁଅନ୍ତି। ଆଉ ଯଦି ଆପଣ ଜଣେ ପାଳକ, ତେବେ ସାବଧାନ ହେଇଯାଆନ୍ତୁ। ଶୈତାନର ଏଇ ତିନୋଟି ଅସ୍ତ୍ର ଠାରୁ ବଞ୍ଚିବା ନିମନ୍ତେ ଯତ୍ନବାନ ହୁଅନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଅଛି, ଦୟାକରି ଆପଣମାନେ ସାବଧାନ ରୁହନ୍ତୁ, କାରଣ ଶୈତାନ ହେଉଛି ବହୁତ ଚତୁର। ସେ ସୁଯୋଗ ଖୋଜି ବୁଲେ। ଆମମାନଙ୍କ ଜୀବନରୁ ସୁଯୋଗ ନେବା ନିମନ୍ତେ ସେ ସବୁବେଳେ ଅପେକ୍ଷାରେ ରହିଥାଏ। ହାଲେଲୁୟା। ତେବେ ଆପଣ ଯଦି ଜଣେ ପାଳକ, ତେବେ ସାବଧାନ ରୁହନ୍ତୁ। ଆଜିର ମେସେଜ ହେଉଛି ଏତିକି। ତେବେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ନମସ୍କାର।